ଜଗତସିଂହପୁର ଜିଲ୍ଲା ସତ୍ୟସାଇ ସଂଗଠନ ପକ୍ଷରୁ ସ୍ଥାନୀୟ ହାଟବଜାର ସ୍ଥିତ ସାଇବାବା ମନ୍ଦିରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜନ୍ମଜୟନ୍ତୀ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଭଗବାନଙ୍କର 97ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛି ଏବଂ ଏ ଆମର ଭଗବାନ ବାବାଙ୍କର ଏ ଯେଉଁ ରକ୍ତଦାନ ଶିବିର ଆ ନାଁ ହେଉଛି ସାଇ ପ୍ରେମ ସଂଜୀବନୀ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଭାଇ ଭଉଣୀମାନେ, ଆମର ସଂଗଠନର ଏବଂ ସଂଗଠନ ବାହାରେ ଯେଉଁ ଭାଇ ଭଉଣୀମାନେ ଏସବୁ ଯୋଗଦାନ ଦେଇଛନ୍ତି ଏବଂ ବ୍ଲଡ଼ ଡୋନେଟ୍ କରିବେ। ଦରକାର କରୁଥିବା ରୋଗୀମାନଙ୍କ ପାଇଁ, ଦୁସ୍ଥ ଲୋକମାନଙ୍କ ପାଇଁ ଆମର ସଂଗଠନ ସବୁବେଳେ ସହାୟତାର ହାତ ବଢ଼େଇଛି। ଏଇ ଯେଉଁ ଭଗବାନ ବାବାଙ୍କ କଥାରେ ଏଇ ଯେଉଁ ରକ୍ତ ଦେବା, ଏଇଟା ହେଉଛି ଗୋଟେ ଲିକୁ୍ୟଇଡ ଲଭ୍। ଏଇ ଲିକୁ୍ୟଇଡ ଲଭ୍ ସମସ୍ତଙ୍କ ଭିତରେ, ନିରୀହ ଲୋକମାନଙ୍କ ଭିତରେ ପ୍ରବେଶ କରିବ।
ରକ୍ତଦାନ ଏକ ମହତ ଦାନ। ସେବା ମନୋବୃତ୍ତି ନେଇ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ସହ ଏହାଦ୍ୱାରା ଅନ୍ୟର ଜୀବନ ରକ୍ଷା ହୋଇପାରିବ ଏବଂ ଭାଇଚାରା ସୃଷ୍ଟି ହୋଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଏହି ଶିବିର ଆମର ପ୍ରତିବର୍ଷ ବି ହୁଏ। ପ୍ରତିବର୍ଷ ଏଇଭଳି 40-50 ଜଣ ଭାଇ ଭଉଣୀ ରକ୍ତଦାନ କରନ୍ତି। ରକ୍ତଦାନ ଏକ ମହତ ଦାନ। ଏ ପରୋକ୍ଷରେ ଆମେ ଗୋଟେ ଅନ୍ୟର ଜୀବନ ରକ୍ଷା କରିପାରୁ। ଏହି କାର୍ଯ୍ୟ ଆମର ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଏହାଦ୍ୱାରା ଆମେ କିଛି ଅନ୍ୟର ଉପକାର କରିପାରିବୁ ଏବଂ ଭଗବାନଙ୍କ ପ୍ରତି ଆମର ଏଇଟା ଗୋଟେ ସେବା ମନୋବୃତ୍ତି। ଏଇଟା ଆମର ସେବା ଅର୍ଗାନାଇଜେସନର, ଏଟାକୁ ଅମୃତ ବିନ୍ଦୁ ନାମରେ ନାମିତ କରାଯାଇଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।